ଦୀପତଳ ଅନ୍ଧାର ଭଳି ପ୍ରାଚୁର୍ଯ୍ୟରେ ଭରପୁର ଖଣି ଅଞ୍ଚଳବାସୀକୁ ଆଜି ବି ମୌଳିକ ସୁବିଧା ନିମନ୍ତେ ସଂଗ୍ରାମ କରିବାକୁ ପଡ଼ୁଛି। ଜିଲ୍ଲା ଖଣିଜ ପାଣ୍ଠି ଓ ଖଣିଜ ଅଞ୍ଚଳ ଉନ୍ନୟନ ପାଣ୍ଠିରେ ପର୍ଯ୍ୟାପ୍ତ ଅର୍ଥ ଥାଇ ମଧ୍ୟ ସେମାନଙ୍କ ଭାଗ୍ୟ ବଦଳି ପାରୁନାହିଁ। ସେହିପରି ଏକ ରାଜସ୍ୱ ଗ୍ରାମ ହେଉଛି ରୂପସାହି। ଜାତୀୟ ରାଜପଥ 520ର ବିଲେଇପଦାଠାରୁ ପ୍ରାୟ 500 ମିଟର ଭିତରକୁ ଗଲେ ପଡ଼େ ଏହି ଆଦିବାସୀ ସମ୍ପ୍ରଦାୟର ଗାଁ। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ତଥା ବିରିକଳ ପଞ୍ଚାୟତ ଅନ୍ତର୍ଗତ ଏହି ଗ୍ରାମରେ ରୁହନ୍ତି ଶତାଧିକ ଗରିବ ଆଦିବାସୀ ପରିବାର, ଯାହାର ଲୋକସଂଖ୍ୟା 500ରୁ ଉର୍ଦ୍ଧ୍ୱ ହେବ। ଏମାନେ ଚାଷ ବ୍ୟତୀତ ଦିନ ମଜୁରିଆ ଭାବେ ଏଠି ସେଠି କାମ କରି ଗୁଜୁରାଣ ମେଣ୍ଟାଇବା ସହ ପଡ଼ି ରହିଛନ୍ତି ସେମାନଙ୍କର ପୂର୍ବପୁରୁଷଙ୍କ ଭିଟାମାଟି ଉପରେ ପ୍ରଶାସନର ଆଢ଼ୁଆଳରେ। ଚାରିଆଡ଼େ ଘଞ୍ଚ ଜଙ୍ଗଲ, ଜଙ୍ଗଲ ଭିତରେ ରହିଛି କେତୋଟି ଝୁମ୍ପୁଡ଼ି ଘର। ସଞ୍ଜ ନଇଲେ ଗାଁ ଭିତରେ କିଟମିଟ ଅନ୍ଧାର। କେଉଁ କାଳେ ସରକାରଙ୍କ ପକ୍ଷରୁ ଲଗାଯାଇଥିବା ସୋଲାର ଲାଇଟ୍ ରକ୍ଷଣାବେକ୍ଷଣ ଅଭାବରୁ ଅର୍ଦ୍ଧାଧିକ ଅଚଳ। ଘନ ଅନ୍ଧକାର ଯୋଗୁଁ ସାପ ଓ ହାତୀ ଭୟ ସେମାନଙ୍କୁ ଘାରିଥାଏ। ପ୍ରତିବର୍ଷ ସାପ କାମୁଡ଼ାରେ ଲୋକ ଏଠି ମୃତ୍ୟୁବରଣ କରନ୍ତି। ବରାବର ହାତୀ ଗାଁ ଭିତରକୁ ପଶି ଫସଲ ନଷ୍ଟ କରିବା ସହ ଘରଦ୍ୱାର ଭାଙ୍ଗି ସଞ୍ଚିତ ଧାନ ଚାଉଳ ଖାଇଦେଉଛନ୍ତି। ଏପରିକି ହାତୀ ଆକ୍ରମଣର ଶିକାର ମଧ୍ୟ ହୋଇଥାନ୍ତି। ପିଇବା ପାଣିର ରହିଛି ଘୋର ଅଭାବ।
ନାହିଁ, ପାଣି ଅସୁବିଧା, ଟ୍ୟୁବୱେଲ୍ର ବି କିଛି ଠିକଣା ନାହିଁ। ଆମର ଲୋକ ଯଦି ପେସେଣ୍ଟ ପଡ଼ିବେ ଆଜ୍ଞା, ଆମେ ବୋହିକିରି ନେଉଛୁ ଅଧା ବାଟକୁ ମେନ୍ ରୋଡ଼କୁ। ଆଉ ସେଇଠୁ ପୁଣି ଲାଷ୍ଟ ଯଦି ଆଣିଲୁ ଇଏରୁ, ତଥାପି ଆମେ ସେଇ ମେଡ଼ିକାଲରୁ ଆଣିଲା ବେଳକୁ ବି ବୋହିକିରି ଆଣୁଛୁ ଆଜ୍ଞା। କାହାର ଘରେ ଖଟିଆ ନାହିଁ, କାହାର ଘରେ ପଟିଆ ନାହିଁ, ସବୁଟା କେମିତି ଆଣିବୁ? ସେଇମିତି ଆଜ୍ଞା ଅସୁବିଧାରେ ପଡ଼ିଛୁ। ସେଥିପାଇଁ ଆପଣଙ୍କୁ ଜଣାଉଛୁ, ଆପଣମାନେ ଯଦି ସାହାଯ୍ୟ କରିବେ ତାହେଲେ ଆହୁରି ଲୋକମାନଙ୍କର ଅସୁବିଧା ସୁବିଧା ବୁଝିପାରିବେ। ଆଉ ସେଥିପାଇଁ ଆପଣଙ୍କୁ ଜଣାଉଛୁ। ଆଉ ନହେଲେ ଆମର କ'ଣ ଅଛି? ଆମେ ମେମ୍ବର ସରପଞ୍ଚକୁ କହିଲା ବେଳକୁ ବି ସେମାନେ ଶୁଣୁନାହାନ୍ତି। ହଁ, କରିଦେବା କରିଦେବା କହିଲେ। କେତେ କଷ୍ଟରେ ଖାଲି ଏଇ ଲାଇନ୍ଟା ଟିକେ ସୁବିଧା ହେଇଛି। ପାଣି ଅସୁବିଧା ଅଛି ଆଜ୍ଞା। ଆମେ ନାଳରୁ ଚୁଆଁ ଖୋଳିକିରି ପାଣି ଖାଉଛୁ। ଆଉ ଏଠି ସବୁ ଲୋକ ମଜୁରୀ କରିକିରି ଖାଉଛନ୍ତି। ଆମର ତ ଏଠି ନୋକରି ଚାକିରି ଲୋକ ନାହାନ୍ତି। ଏଇ ଗାଁ ଗରିବ ଗାଁଟା, ଆଉ କ'ଣ କରିବୁ ଆଜ୍ଞା? ଏଇସବୁ ଏଥିପାଇଁ ରହିଛୁ ଆଉ।
ଆଜ୍ଞା, ଏଠି ପ୍ରଥମ ହେଉଛି ଆମ ରାସ୍ତାର ପ୍ରୋବ୍ଲେମ୍ ରହୁଛି ସବୁବେଳେ, ସବୁବେଳେ ପ୍ରାୟ ସମୟ ରାସ୍ତାର ହିଁ ପ୍ରୋବ୍ଲେମ୍ ରହୁଛି। ପୁଣି ପାଣିର ପ୍ରୋବ୍ଲେମ୍ ରହୁଛି, ଲାଇଟ୍ର ସୁବିଧା ନାହିଁ ଆଜ୍ଞା। ଆମେ ବହୁତ ଅସୁବିଧା ହେଉଛୁ। ଏ ଗାଁର ଲୋକମାନେ ଦିନ ମଜୁରିଆ ଆଜ୍ଞା, ସେମାନେ ଖଟିଲେ ଖାଇଲେ, ନହେଲେ ନାହିଁ। କିନ୍ତୁ ଆସିଲା ବେଳକୁ ଘରେ ଆଜ୍ଞା ଦେଖିଲା ବେଳକୁ କିଛି ରୋଷେଇ କରିକି ଖାଇବୁ କହିଲେ ପାଣି ପାଇଁ ଗଲେ ଆଜ୍ଞା ପାଣି ନାହିଁ। ସକାଳେ ପାଣି ଆସିଲେ 12ଟା 1 ବେଳକୁ ବନ୍ଦ ହେଇଯାଉଛି। ପୁଣି ସନ୍ଧ୍ୟା ବେଳକୁ ଟିକେ ପାଣି ଆସିଲା କି ନାହିଁ, ପୁଣି ଆଉଥରେ ବନ୍ଦ ହେଇଯାଉଛି। ଯଦି ଖଟିକି ଆସିବେ ସେମାନେ ପାଣି ଟିକେ ପାଇବେ ନାହିଁ, ତାର ରୋଷେଇ କରିକି ଖାଇବେ କ'ଣ? ଭୋକରେ ରହିବେ ନା କ'ଣ? ଯେ ପ୍ରଶାସନକୁ ଯେତେ ଜଣାଇଲେ, ସରପଞ୍ଚ ମେମ୍ବରକୁ ସବୁବେଳେ ବାରମ୍ବାର ଜଣା ହେଉଛି ଆମର ଏମିତି ଏମିତି ପ୍ରୋବ୍ଲେମ୍ ହେଉଛି, କିନ୍ତୁ ସେମାନେ ଧ୍ୟାନ ଦେଉନାହାନ୍ତି। କରିଦେବୁ କହୁଛନ୍ତି ଆଜ୍ଞା ବାରମ୍ବାର, କିନ୍ତୁ ସେତିକିରେ ହିଁ ରହିଯାଉଛି। ଆଉ ଆସିକି ଦେଖୁନାହାନ୍ତି କି ଜାଣୁନାହାନ୍ତି ଯେ କ'ଣ ଅସୁବିଧା ହେଉଛି କ'ଣ ନାହିଁ। ମେନ୍ ପ୍ରୋବ୍ଲେମ୍ ଯେ ଛୁଆମାନେ ଯେଉଁ ସ୍କୁଲ ଯାଉଛନ୍ତି, ସ୍କୁଲ ଦୂର ରହୁଛି ଆଜ୍ଞା, ସେମାନେ ଚାଲିକି ଯାଉଛନ୍ତି, କାଦୁଅ ରାସ୍ତାରେ ଯାଉଛନ୍ତି। ରାତି ହେଲେ ଆଜ୍ଞା ହାତୀ ସାପ କାମୁଡ଼ାରେ ରିସେଣ୍ଟଲି ଜଣଙ୍କର ମୃତ୍ୟୁ ହେଇଛି, ଆମ୍ବୁଲାନ୍ସ ପହଞ୍ଚି ପାରିଲା ନାହିଁ ଆଜ୍ଞା। ମେନ୍ ପ୍ରୋବ୍ଲେମ୍ ହେଉଛି ଆମର ରାସ୍ତା। ରାସ୍ତା ଥିଲେ ତ ଆମ୍ବୁଲାନ୍ସ ଆସିବ। ଆମେ ଆମ୍ବୁଲାନ୍ସ ବାଲାକୁ ଦୋଷ ଦେଇପାରିବୁନି। ତାକୁ ଟେକିକି ନେଇକି ଗଲା ବେଳକୁ ସେ ଆଉ ରହୁଛନ୍ତି କି? ସେ ତ ଆସିବ ନାହିଁ ଆଜ୍ଞା ଖରାପ ରାସ୍ତାକୁ। ପାଣି ହେଲା ଗୋଟେ ସିଣ୍ଟେକ୍ସ ବସିଛି ଆଜ୍ଞା, କେତେ ସପ୍ଲାଇ କରିବ ସିଏ? ଏତେ ବଡ଼ ଗାଁ ଆଜ୍ଞା, ଗୋଟେ କି ଦୁଇଟା ଘର କି, ପୁରା ଏତେ ବଡ଼ ଗାଁ, ଦିନ ସାରା ବୁଲିଲେ ବି ସରିବ ନାହିଁ ଆଜ୍ଞା। କିନ୍ତୁ ଟ୍ୟୁବୱେଲ୍ ରହିଛି ଆଜ୍ଞା, କିନ୍ତୁ ତାର ମରାମତି ନାହିଁ। କାହାକୁ କହିବେ ଲୋକମାନେ ଯାଇକି? ଯାହାକୁ କହିଲେ ସରପଞ୍ଚ ମେମ୍ବରକୁ ଜଣେଇବେ ନା, ସେମାନେ ଆଗରେ କିଛି ଗୋଟେ ରିପ୍ଲାଇ ଦେଲେ ତ ହଁ କରିଦେବୁ ଆମେ ଅଛୁ, କିନ୍ତୁ କରୁନାହାନ୍ତି ଆଜ୍ଞା। ଏଇ ରାସ୍ତା ବିଲେଇପଦା ପାଖ ରହିଛି ଆଜ୍ଞା, ସେ ରାସ୍ତାରେ ମେନ୍ ରୋଡ ସଟିକି ରହିଛି ଆଜ୍ଞା। ତଥାପି ସେଠି ଯାଉଛନ୍ତି ଆସୁଛନ୍ତି, କିନ୍ତୁ ରାସ୍ତାକୁ ଦେଖି ନେଇ ପାରନ୍ତି। କ'ଣ ପାଇଁ ଦେଖି ପାରୁନାହାନ୍ତି? ମେନ୍ ରୋଡ ଭିତରକୁ ଆଜ୍ଞା 4-5 କିଲୋମିଟର ଦୂରରେ ଗାଁ ରହିଛି। ଦେଖନ୍ତୁ, ଆପଣ ଯାଇକି ଦେଖିବେ ଆଜ୍ଞା, ପାଖରେ ରାସ୍ତା ଧାରେ ଧାରେ ସବୁ ଲାଇଟ୍ ଲାଗିଛି, କିନ୍ତୁ ଏଠି ନାହିଁ। ଯଦି କୋଉଠି କ'ଣ ବାହାରେ ଲାଇଟ୍ ଗୋଟେ ଗୋଟେ ଲାଗିଛି, ସେ ଖରାପ ହେଇକି ପଡ଼ିଛି, କିନ୍ତୁ ସେଟା ବି ମରାମତି ନାହିଁ ଆଜ୍ଞା। ଯଦି ଟ୍ୟୁବୱେଲ୍ ଅଛି, ସେଟାର ବି ମରାମତି ନାହିଁ ଆଜ୍ଞା। ଯଦି ସେଠି ପାଣି ସୁବିଧା ହେଇପାରୁଛି, ସେଠି ରାସ୍ତାଘାଟର ସୁବିଧା ହେଇପାରୁଛି, ସବୁର ସୁବିଧା ମିଳିପାରୁଛି, ଛୁଆମାନଙ୍କୁ ଫେସିଲିଟି ମିଳିପାରୁଛି, ତାହେଲେ ଏଇ ଗାଁରେ କ'ଣ ପାଇଁ ହେଇପାରୁନାହିଁ? କ'ଣ ପାଇଁ ଛୁଆମାନେ ହଇରାଣ ହେବେ? କ'ଣ ପାଇଁ ଏଠି ଦିନ ମଜୁରିଆ ଲୋକ ହଇରାଣ ହେବେ? ମାର୍କେଟ ଉପରେ ରହିକି ସେମାନେ ହଇରାଣ ହେବେ କ'ଣ ପାଇଁ?
ସେମାନେ ଗାଁ ଭିତରେ ରହିକି ହଇରାଣ ହେଇପାରିବେ ନାହିଁ, ଏଇଠି ଲୋକ କ'ଣ ପାଇଁ ହଇରାଣ ହେବେ? କ'ଣ ପାଇଁ ବୁଝୁନାହାନ୍ତି? ତାଙ୍କୁ ଖାଲି ଭୋଟ ଦେଇକି ଚିନ୍ତା ହେଇଛି କି? ଆମର କିଛି ଅସୁବିଧାରେ ସେମାନେ ଆସିକି ସୁବିଧା କରିବେ ଆମ ପାଇଁ ଚିନ୍ତା ହେଇଛି ନା। କିଛି କାମ ନାହିଁ, ଧନ୍ଦା ନାହିଁ, ସେମାନେ ଯାହା ବି ଦିନ ମଜୁରିଆ କାମ କରିବେ ନା, ଫ୍ୟାମିଲି ପୋଷିବେ ନା ନାହିଁ? କିନ୍ତୁ ସେମାନେ ବୁଝୁନାହାନ୍ତି। କ'ଣ ପାଇଁ ବୁଝୁନାହାନ୍ତି? ଏଇଆ ହେଲା ଅସୁବିଧା। ସେଇଥିପାଇଁ ଆଜି ଆମେ ମିଡ଼ିଆର ସାହାଯ୍ୟ ନେଇଛୁ। ମିଡ଼ିଆ ଆସିବେ, ଦେଖିବେ, ଆମ ଦୁଃଖ ବୁଝିବେ ବୋଲିକିରି ଆମେ ସବୁ ବହୁତ ଜାଗାରେ ଦେଖୁଛୁ, ମୋବାଇଲରେ ଦେଖୁଛୁ। ମିଡ଼ିଆ ମାନେ ବହୁତ କାମ କରୁଛନ୍ତି ଆଜ୍ଞା, ତାଙ୍କର ଜରିଆରେ ବହୁତ କାମ ଆଗକୁ ଆଗକୁ ବଢ଼ି ଚାଲିଛି। ସେମାନେ ଶୁଣୁଛନ୍ତି। ମିଡ଼ିଆର ଯଦି ସାହାଯ୍ୟ ନିଆଯାଏ, ସେମାନେ ନିହାତି ତାଙ୍କର କାନରେ ସେ କଥା ପଡ଼ିବ ଆମର। ସେଇଥିପାଇଁ ଆଜି ମିଡ଼ିଆ ବାଲାକୁ ଡକା ହେଇଛି।
ସରକାରଙ୍କ ପକ୍ଷରୁ 10 ବର୍ଷ ତଳେ ଯୋଗାଇ ଦିଆଯାଇଥିବା ସୌରଚାଳିତ ଜଳଯୋଗାଣ ବ୍ୟବସ୍ଥା ଏବେ ଅଚଳ ହେବାକୁ ବସିଲାଣି। ଯାହା ଜଳଯୋଗାଣ ହେଉଛି, ତାହା ପର୍ଯ୍ୟାପ୍ତ ନୁହେଁ। ବର୍ଷା ଦିନେ କିମ୍ବା କୋହଲା ପାଗରେ ଏହା ସମ୍ପୂର୍ଣ୍ଣ ଅଚଳ ହେବାରୁ ପାନୀୟ ଜଳର ଘୋର ଅଭାବ ଦେଖାଦେଇଥାଏ। ଲୋକେ 1 କିଲୋମିଟର ଦୂରକୁ ଯାଇ ନାଳରୁ ପାଣି ଆଣି ନିତ୍ୟ ବ୍ୟବହାର କରିଥାନ୍ତି। ଦୂଷିତ ପାଣି ବ୍ୟବହାର ଯୋଗୁଁ ଲୋକେ କାଛୁ, କୁଣ୍ଡିଆ ଏବଂ ଯକୃତ ରୋଗରେ ଆକ୍ରାନ୍ତ ହୋଇ କଷ୍ଟ ଭୋଗିଥାନ୍ତି। ସବୁଠୁ ବଡ଼ ଦୁଃଖର ବିଷୟ, ଗାଁ ଭିତରକୁ ରାସ୍ତାଟିଏ ମଧ୍ୟ ନାହିଁ। ରୋଗୀ ବୁହା ଗାଡ଼ି ଗାଁ ଭିତରକୁ ପଶି ପାରୁନଥିବାରୁ ଏବେ ମଧ୍ୟ କେହି ରୋଗରେ ପଡ଼ିଲେ ଖଟିଆରେ ବୁହା ହୋଇ ରାଜପଥ ଉପରକୁ ଆଣିବାକୁ ପଡ଼ିଥାଏ।
ପେସେଣ୍ଟ ଗୁଡ଼ା ଆସିଲା ବେଳେ ଆମ୍ବୁଲାନ୍ସ ବି ଆସିପାରତେ ନାହିଁ ଆଜ୍ଞା। ଆଉ ଆମ୍ବୁଲାନ୍ସ ଆସିତେ ନାହିଁ, ଖଟିଆରେ ଆମେ ପେସେଣ୍ଟ ଗୁଡ଼ାକୁ ନେଇକି ଯାଉଛୁ। ଆଉ ଯେତେବେଳେ ତାଙ୍କର ଡେଥ୍ ହେଇଯାଉଛି, ସେତେବେଳେ ବି ଆମେ ତାକୁ ଖଟିଆରେ ବୋହିକି ଆଣୁଛୁ 500 600 କିଲୋମିଟର। ସେ ପାଇଁ ଆଜ୍ଞା ଆମକୁ ବାଧ୍ୟ ଯେହେତୁ କହିତେ ପଡ଼ୁଛି ସେ ରାସ୍ତା ପାଇଁ। ଆଉ ଏଠି ତ ବ୍ଲକ ପାଖରେ ଅଛି, ନେତା ମନ୍ତ୍ରୀ ସବୁ ପାଖରେ ଅଛନ୍ତି, ପ୍ଲାଣ୍ଟ ଗୁଡ଼ା ବି ଅଛି ଆଜ୍ଞା। ସେମାନେ ବି ଆସୁଛନ୍ତି, ଯାଉଛନ୍ତି, କିଛି ଧ୍ୟାନ ଦେଇତେ ନାହିଁ। ସେଇଗୁଡ଼ା ପାଇଁ ଆମକୁ ଟିକେ ଦେଖାଇ ହେଉଛି। ଆଉ ଯେମିତି ହେଲେ ବି ଆମ ରାସ୍ତାଟା ହେଇଯାଉ ଆଜ୍ଞା।
ଆମର ଏଇ ଯୋଉ ରୂପାସାହି ମ୍ୟାଟରଟା, ଏଇଟା କାଲି ଆସିଛି ଆମ ପାଖକୁ। ଯାହା ଥିଲା, ଆମେ ଯେତିକି ଦେଖିଛୁ, ଆମର ଟ୍ୟୁବୱେଲ ରହୁଛି ଆଉ ଆମର ମେଗାରେ ଡ୍ରିଙ୍କିଂ ୱାଟର ସପ୍ଲାଇ ଚାଲିଛି। ତ ଏଇଟା ଟ୍ୟୁବୱେଲ ରିଲେଟେଡ ଇସ୍ୟୁ ଅଛି। ଆମେ ତାକୁ within 24 hour sort out କରିବା ପାଇଁ ଚେଷ୍ଟା କରୁଛୁ। ଚେକ୍ କରିଦେବୁ, ଯଦି କିଛି ପ୍ରୋବ୍ଲେମ ଥିବ ଆମେ ତାକୁ ନୂଆ କରିବା ପାଇଁ, ନହେଲେ ୱାସିଂ କରିକି ଆମେ ତାକୁ ସମାଧାନ କରିବୁ।
ରାସ୍ତା।
ରୋଡ ସେକ୍ଟର ଆମର ପ୍ରତିବର୍ଷ ଡିଫରେଣ୍ଟ ସ୍କିମରେ ଆମେ ରଖୁଛୁ। ଯଦି ରୁରାଲ ରୋଡ ଥିବ, ଆମେ ତାକୁ ପଞ୍ଚାୟତ କି ଆମର ବିକଶିତ ଗାଁ ବିକଶିତ ଓଡ଼ିଶାରେ ପ୍ରୋଜେକ୍ଟ ଯେତେବେଳେ ଯିବ, ଆମେ ତାକୁ ରଖିକି ବର୍ଷା ପରେ ପରେ ତାକୁ ଯେମିତି କରିବୁ, ସେଇ ରିଲେଟେଡ ନେଇକି ଆମେ ତାକୁ ପ୍ରୋଜେକ୍ଟ ରଖିବୁ।
ଯୋଡ଼ା ବ୍ଲକଠାରୁ କେଇ ମିଟର ଦୂରରେ ଥିବା ଏହି ଗାଁ ଉପରେ କାହାର ଦୃଷ୍ଟି ପଡ଼ିନଥାଏ। ବାରମ୍ବାର ବ୍ଲକ ଦୌଡ଼ି କିଛି ଫଳ ନ ମିଳିବାରୁ ଗ୍ରାମବାସୀ ହତାଶ ହୋଇ ରହିଥିବାର ଦେଖାଯାଇଛି। ତେବେ ଏହି ବିଷୟରେ ଯୋଡ଼ା ବ୍ଲକ ବିଡିଓ ଏହାର ଅତିଶୀଘ୍ର ସମାଧାନ କରାଯିବ ବୋଲି ସୂଚନା ଦେଇଛନ୍ତି। ତେବେ ରୂପାସାହିବାସୀ କେବେ ସୁବିଧା ପାଇପାରିବେ, ତାହା ଦେଖିବାକୁ ବାକି ରହିଲା।